ରାଜନୀତି ମଇଦାନ। ମୋକିମ ଆରମ୍ଭ କଲେଣି ଖେଳ। କଟକ ହେଲା କେନ୍ଦ୍ରସ୍ଥଳ। ଓଡିଶା ରାଜନୀତିରେ ନୂଆ ଅଧ୍ୟାୟ। ହଁ ଆଜ୍ଞା, ପୂର୍ବତନ ବିଧାୟକ ମହମ୍ମଦମୋକିମ ଏକ ନୂଆ ରାଜନୈତିକ ମୂଳଦୁଆ ପକାଇବା ଆରମ୍ଭ କରିସାରିଲେଣି। ତିଆରି ହେଉଛି ଓଡିଶା ଜନତା କଂଗ୍ରେସ, ଓଜେସି। ଏହାର କମ୍ପନ ନିଶ୍ଚିତ ଭାବରେ ଊଣା ଅଧିକେ ରାଜ୍ୟର ସବୁ ରାଜନୈତିକ ଦଳ ଅନୁଭବ କଲେଣି। ଏହାକୁ ନେଇ ଓଡିଶା ରାଜନୀତିରେ ଜୋରଦାର ଚର୍ଚ୍ଚା। ମୋକିମଙ୍କର ଓଜେସିର ଏହି ପ୍ରାଥମିକ କମ୍ପନ ଭବିଷ୍ୟତରେ ବିରାଟ ରାଜନୈତିକ ଭୂକମ୍ପରେ ପରିବର୍ତ୍ତିତ ହୋଇଯିବନି ତ? ଏହା କେଉଁ ନେତା ଓ ଦଳମାନଙ୍କ ମୂଳଦୁଆ ଓ ଆଶାର ଅଟ୍ଟାଳିକାକୁ ଦୋହଲାଇ ଦେବ? ଏହାକୁ ନେଇ ଅନେକ ପ୍ରଶ୍ନ ଓ ଆଶଙ୍କା। ହେବନି କେମିତି? ଓଜେସି ବିଧିବଦ୍ଧ ଭାବରେ ପ୍ରତିଷ୍ଠିତ ହୋଇନଥିଲେ ବି ବୁଧବାର ଦିନ କଟକରେ ହଜାର ହଜାର କର୍ମୀ ଓ ସମର୍ଥକ ଏକାଠି ହୋଇଥିଲେ ମୋକିମଙ୍କ ନୂଆ ଦଳକୁ ସମର୍ଥନ କରିବାରେ।
ଦେଖନ୍ତୁ, ଆମେ ପୁରା ସ୍ୱଚ୍ଛ ରାଜନୀତି କରିବୁ, ଲୋକଙ୍କ ପାଇଁ କାମ କରିବୁ। ଆମ ଖଣି ଖାଦାନ, ଆମ ମହାନଦୀ, ଆମ ପାଣି, ଯାହା ପାଇଁ ଆମେ ଲଢ଼େଇ କରିବୁ। ଓଡ଼ିଶାରେ ଓଡ଼ିଆଙ୍କୁ ତାଙ୍କର ହକ୍ ଦେବା ପାଇଁ ଇଏ ଓଡିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ବିଗତ ଦିନରେ 25 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାରେ ଯେତେ ଖଣି ଖାଦାନ, ଯେତେ କଣ୍ଟ୍ରାକ୍ଟ ସବୁ ବାହାର ଦେଶର, ବାହାର ରାଜ୍ୟର ଲୋକମାନେ ଆସି କରିଲେ, ଓଡ଼ିଆଙ୍କୁ ସେ ସୁଯୋଗ ମିଳିଲା ନାହିଁ। ଆଜି 22 ମାସ ଧରିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କିଛି ପରିବର୍ତ୍ତନ ନାହିଁ। ସେଇମାନେ ଦେଖାଯାଉଛନ୍ତି, ସେଇମାନେ କାମ କରୁଛନ୍ତି। ଆମେ ଓଡ଼ିଆଙ୍କ ସ୍ୱର ହେଇ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଯୁବକଙ୍କ ପାଇଁ, ଓଡ଼ିଆ ମହିଳାଙ୍କ ପାଇଁ ଲଢ଼େଇ ଜାରି ରଖିବୁ। ଏ ଲଢ଼େଇ ଆଗାମୀ ଦିନରେ ଆପଣମାନେ ଦେଖିବେ କିପରି ଭାବରେ ସାରା ଓଡ଼ିଶାରେ କରାଯିବ।
କଟକରେ ଆୟୋଜିତ ଏହି ବିରାଟ ମିଶ୍ରଣ ପର୍ବରେ ଓଡିଶା ଜନତା କଂଗ୍ରେସ ଦଳର ସଭାପତି ମହମ୍ମଦମୋକିମଙ୍କ ନେତୃତ୍ୱରେ 5000ରୁ ଅଧିକ ନେତା ଓ କର୍ମୀ ନୂଆ ଓଜେସି ଦଳରେ ଯୋଗ ଦେବାର ସଂକଳ୍ପ ନେଲେ। ଏମାନଙ୍କ ମଧ୍ୟରେ ଥିଲେ କଟକ ସହରର ବିପୁଳ ସଂଖ୍ୟକ ପୂର୍ବତନ କର୍ପୋରେଟର, ସାହି ମୁରବୀ, ବୁଦ୍ଧିଜୀବୀ, ଆଇନଜୀବୀ ଓ ସାମାଜିକ କର୍ମୀ। ସଭାକୁ ଉଦ୍ବୋଧନ ଦେଇ ମହମ୍ମଦମୋକିମ ଜଣାଇଦେଲେ ଯେ ଓଜେସି ପୁଣି ଥରେ କଟକକୁ ଓଡ଼ିଶା ରାଜନୀତିର କେନ୍ଦ୍ରସ୍ଥଳ କରିଦେବ। ସେ ଗର୍ବର ସହ କହିଲେ, ଅତୀତରେ ଓଡ଼ିଶାର ରାଜନୀତିରେ କଟକ ଦିଗ୍ଦର୍ଶନ ଦେଉଥିଲା। ବହୁ ବଡ଼ ବଡ଼ ନେତା କଟକରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଏହି ପରମ୍ପରା ଫେରେଇ ଆଣିବା ପାଇଁ ଓଡିଶା ଜନତା କଂଗ୍ରେସ ପ୍ରସ୍ତୁତ। ସେ ଆହୁରି କହିଲେ, ଆଗାମୀ ପୌର ନିର୍ବାଚନ ଓଜେସି ପାଇଁ ମାପକାଠି ହେବ। ଆମେ ନେତା ଓ କର୍ମୀଙ୍କ ସହିତ ରହି କାମ କରିବୁ। ଲୋକଙ୍କର ଓଜେସି ପ୍ରତି ବିଶ୍ୱାସ ଥିବାରୁ ହଜାର ହଜାର କର୍ମୀ ଆଜି ଦଳରେ ଯୋଗ ଦେଇଛନ୍ତି। ମୋକିମ ସ୍ପଷ୍ଟ ଚେତାବନୀ ଦେଲେ, 22 ମାସ ହେଲା ରାଜ୍ୟରେ ବିଜେପି ସରକାର ଥାଇ ବି ଓଡ଼ିଶାରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ଆଗାମୀ ଦିନରେ ଓଡିଶା ଜନତା କଂଗ୍ରେସ ଓଡ଼ିଆଙ୍କର ସ୍ୱର ହେବ, ଓଡ଼ିଆଙ୍କ ହକ୍ ପାଇଁ ଲଢ଼େଇ କରିବ। ବିଭିନ୍ନ ଦଳକୁ ଉଚିତ ଜବାବ ଦିଆଯିବ।
ଯେଉଁମାନଙ୍କୁ ଦେଖୁଛନ୍ତି ଆପଣ ମଞ୍ଚ ତଳେ, ମଞ୍ଚ ଉପରେ, ଆମେ ଏକ ସାଧାରଣ ବ୍ୟକ୍ତି। ଆମେ ଆପଣଙ୍କୁ ବାରମ୍ବାର କହିଛୁ ଯେ ଓଡ଼ିଶାର ଯେଉଁ ସାଧାରଣ କର୍ମୀ, ଯେଉଁ ଯୁବକ ମନରେ ଉତ୍ସାହ ଅଛି, ଶକ୍ତି ଅଛି, ଯେଉଁ ମହିଳାଙ୍କ ଦେହରେ ଶକ୍ତି ଅଛି, ସୁଯୋଗ ପାଇନାହାନ୍ତି, ସେହିପରି ବ୍ୟକ୍ତିମାନଙ୍କୁ ନେଇକି ଆଗାମୀ ଦିନରେ ଆମେ ଲଢ଼େଇ କରିବୁ ଏବଂ ଏକ ପ୍ଲାଟଫର୍ମ ମଜବୁତ ତିଆରି କରାହେବ ଫାଉଣ୍ଡେସନ ପକାଇକି, ଯେ ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବେ। ତେଣୁ ସମସ୍ତଙ୍କ ପାଖରେ ସେ କ୍ୱାଲିଟି ଅଛି, ସୁଯୋଗ ପାଇନଥିଲେ। ଓଡିଶା ଜନତା କଂଗ୍ରେସ ସେମାନଙ୍କୁ ସୁଯୋଗ ଦେବ। ନୂଆ ପିଢ଼ିର ଯୁବକ ଯୁବତୀଙ୍କୁ ଆଗକୁ ବଢ଼ାଇ ନୂଆ ଇତିହାସ ସୃଷ୍ଟି କରିବ ଓଡ଼ିଶା କଂଗ୍ରେସ।
ଏହି ମିଶ୍ରଣ ପର୍ବରେ ସେ ଘୋଷଣା କରିଛନ୍ତି ଯେ ଆସନ୍ତା ଏପ୍ରିଲ 15 ଦିନ ଭୁବନେଶ୍ୱରରେ ଓଜେସିର ଏକ ବିରାଟ ଜନସମାବେଶ ହେବ। ଏହାପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଓଜେସିର ରାଜନୈତିକ କାର୍ଯ୍ୟକ୍ରମ ଜୋରଦାର ଭାବରେ ଆରମ୍ଭ ହେବ। କଟକରୁ ଆରମ୍ଭ ହୋଇଥିବା ଏହି ନୂଆ ରାଜନୈତିକ ଝଡ଼ ଓଡ଼ିଶାର ରାଜନୀତିରେ କେତେ ବଡ଼ ପରିବର୍ତ୍ତନ ଆଣିବ, ପୌର ନିର୍ବାଚନରେ ଓଜେସି କେତେ ଶକ୍ତି ପ୍ରଦର୍ଶନ କରିବ, ସମସ୍ତେ ଏବେ ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି। ଆରମ୍ଭରୁ ଓଡିଶା ଜନତା କଂଗ୍ରେସ କଟକରେ ନିଜର ଏକ ମଜବୁତ ଭିତ୍ତି ଗଢ଼ିପାରିଛି। ଅନ୍ୟ ଜିଲ୍ଲାମାନଙ୍କରେ ଏହାର ସମାନ ପ୍ରକାର ପୁନରାବୃତ୍ତି ହେବ କି ନାହିଁ, ସମୟ କହିବ।
ମହମ୍ମଦମୋକିମଙ୍କୁ ଭଲ ପାଇଥିଲେ, ମହମ୍ମଦମୋକିମଙ୍କ କାନ୍ଧରେ କାନ୍ଧ ମିଶାଇ କାମ କରୁଥିଲେ, ଆଜି ସେମାନେ ମୋ ସହିତ ସେହିପରି ଠିଆ ହେଇଛନ୍ତି। ମୁଁ ଓଡିଶା ଜନତା କଂଗ୍ରେସ ତିଆରି କରିବା ଏବଂ ଆଗାମୀ ଦିନରେ କଟକ ସହରର ମାଟି ହେଉଛି ଏପରି ଏକ ପରାକ୍ରମୀ ମାଟି। ବିଗତ ଦିନରେ ଓଡ଼ିଶାକୁ ରାଜନୈତିକ କ୍ଷେତ୍ରରେ ଦିଗ୍ଦର୍ଶନ ଦେଉଥିଲା କଟକ। ସବୁ ମହାନ ହସ୍ତି ଯେଉଁମାନେ ବିଗତ ଦିନରେ ଓଡ଼ିଶାର ନେତୃତ୍ୱ ନେଉଥିଲେ, ସେମାନେ ଏଇ ମାଟିରେ ଜନ୍ମ ହୋଇଛନ୍ତି କିମ୍ବା ଏଇ ମାଟିରୁ ପ୍ରତିନିଧିତ୍ୱ କରି ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛନ୍ତି। ଆପଣ ବିଜୁ ପଟ୍ଟନାୟକ କଥା କୁହନ୍ତୁ, ଆପଣ ନନ୍ଦିନୀ ଦେବୀ କଥା କୁହନ୍ତୁ, ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକ କଥା କୁହନ୍ତୁ, ହରେକୃଷ୍ଣ ମହତାବଙ୍କ କର୍ମକ୍ଷେତ୍ର, ରାଧାନାଥ ରଥଙ୍କ କର୍ମକ୍ଷେତ୍ର, ଗୋପବନ୍ଧୁଙ୍କ କର୍ମକ୍ଷେତ୍ର, ଓଡ଼ିଶାର ଓଡ଼ିଆର ପ୍ରତୀକ ମଧୁବାବୁଙ୍କର କାର୍ଯ୍ୟକ୍ରମ ସବୁ ଏ ପବିତ୍ର ମାଟିରୁ ହେଇଛି।
ଆଗାମୀ ଦିନରେ ଏହା ଓଡ଼ିଆଙ୍କ ସମସ୍ୟା ଓ ହକ୍ ପାଇଁ କେତେ ଲଢ଼େଇ କରିବ, ତାହା ଉପରେ ନଜର ରହିବ। ମୋକିମ କହିଛନ୍ତି, ଆଗାମୀ ଦିନରେ ଓଜେସି ବିଭିନ୍ନ ଦଳକୁ ଉଚିତ ଜବାବ ଦେବ। ତାହେଲେ ମୋକିମଙ୍କ ଟାର୍ଗେଟରେ କିଏ? ମୋକିମ ହୁଏତ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ନିଜ ଦଳକୁ ବୁଡ଼ି ଯାଉଥିବା ଡଙ୍ଗା ଭାବୁଥିବା କିଛି ବିଜେଡି ନେତା ଓ କର୍ମୀଙ୍କୁ। ସେ ନିଶ୍ଚିତ ଭାବେ ପ୍ରଥମେ ନଜର କରିଥିବେ ଓଡ଼ିଶା କଂଗ୍ରେସର ନେତା, କର୍ମୀ ଓ ସମର୍ଥକଙ୍କ ଉପରେ। ଓଜେସିର ଛାମୁଣ୍ଡିଆ ବାନ୍ଧିବା ପାଇଁ ଅର୍ଥାତ୍ ତାଙ୍କ ପ୍ରଥମ ଲଢ଼େଇ ଓଡ଼ିଶା କଂଗ୍ରେସ ମୁଖ୍ୟ ଭକ୍ତ ଚରଣ ଦାସଙ୍କ ପାରିବାପଣ ବିରୁଦ୍ଧରେ। ଏହା ପଛରେ ରହିଛି ଭକ୍ତଙ୍କ ସହ ମୋକିମଙ୍କ ବ୍ୟକ୍ତିଗତ ଦ୍ୱନ୍ଦ୍ୱ। ରାଜନୀତି ହେଉଛି ସପନ ବେପାର। ଅପେକ୍ଷା ଓଡ଼ିଶା ରାଜନୀତିର 2026 ପେଣ୍ଡାଲରେ ମୋକିମ ଏବଂ ତାଙ୍କ ନୂଆ ପାର୍ଟି କି ପ୍ରକାର ନୂଆ ସ୍କ୍ରିପ୍ଟ ପରସୁଛନ୍ତି, କାହାକୁ ହିରୋ ଓ କାହାକୁ ଭିଲିଆନ କରୁଛନ୍ତି। ଶେଷ କଥା ହେଉଛି, ଏହି ନୂଆ ସୁଆଙ୍ଗ ଓଡ଼ିଆଙ୍କ ମନକୁ ପାଇଲେ ହେଲା। ବ୍ୟୁରୋ ଇନପୁଟ ସହ କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।